ଦୁଇଟା ସ୍ଲାବ୍ ନାହିଁ, ଆଉ ଗୋଟେ ସ୍ଲାବ୍ ବି ଆସୁଛି, ଯେଉଁଟା 40% ସ୍ଲାବ୍ ରହିବ। ଗୋଟେ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ଆଣିବାକୁ ଯାଉଛନ୍ତି।
କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ଅର୍ଥନୈତିକ ଭାରଟା ଟିକେ ଦୁର୍ବଳ ହେଇଯିବ କି?
ଓଭିୟସଲି ଲୋକ ଗୋଡ଼ ବାହାର କରିବେ ମାର୍କେଟରୁ କିଣିବା ପାଇଁ।
କିଛି ଏହାର ନେଗେଟିଭ?
ଯେଉଁଗୁଡ଼ିକରେ ଆମେ 28% ଦେଉଥିଲେ, ସେଗୁଡ଼ିକରେ 40% ଏବେ କଲେକ୍ସନ୍ ହେବ।
ଖାଉଟି ହେବେ ଆଶ୍ୱସ୍ତ, କମିବାକୁ ଯାଉଛି ଜିଏସଟି ବୋଝ। ତେବେ ମନ୍ତ୍ରୀ ପରିଷଦ ବୈଠକରେ ଜିଏସଟିର ପରିବର୍ତ୍ତିତ ସ୍ଲାବ୍ ବିଷୟରେ ଆଲୋଚନା ଏବଂ ଏକ ପ୍ରସ୍ତାବକୁ ମଞ୍ଜୁରୀ ଏକ ପ୍ରକାର ମିଳିଛି। ଆଉ ଏହାପରେ ଅନେକ ଆଶା ଆଉ ଅପେକ୍ଷା, ଉତ୍କଣ୍ଠାର ସହିତ ଖାଉଟି ବା ଗ୍ରାହକମାନେ ଅପେକ୍ଷା କରି ରହିଛନ୍ତି ଯେ ବାସ୍ତବିକ ଏହାଦ୍ୱାରା ସେମାନଙ୍କୁ କେତେ ଲାଭ ବା ବେନିଫିଟ୍ ହୋଇପାରିବ ଆଉ ସରକାରଙ୍କ ଉପରେ ଏହାର ଚାପ କିଭଳି ପଡ଼ିବ। ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟ୍ୟାକ୍ସ୍ କନସଲଟାଣ୍ଟ୍ ଶ୍ରୀକୃଷ୍ଣ ଦାସ ସାର୍, ଆପଣଙ୍କୁ ସ୍ୱାଗତ। ଗୋଟେ ଜିଏସଟି ବିଷୟରେ ବର୍ତ୍ତମାନ ଗୋଟେ ତର୍କ ବିତର୍କ ଚାଲିଛି, ଆଉ ଗୋଟେ ଆଶ୍ୱସ୍ତିକର ବା ଶୁଭ ସୂଚନା ବିଶେଷ କରି ଖାଉଟି ଗ୍ରାହକମାନଙ୍କ ପାଇଁ ଆସିବାକୁ ଯାଉଛି। ଯେଉଁ ସ୍ଲାବ୍ ଥିଲା, ସ୍ଲାବ୍ରେ ଏକ ବଡ଼ ପରିବର୍ତ୍ତନ, ଜିଏସଟି 2.0, ଯେଉଁ ଜେନେରେସନ୍, ନେକ୍ସଟ ଜେନେରେସନ୍ ଆସୁଛି ବୋଲି କୁହାଯାଉଛି। ଯେମିତି ଆମେ ଜେନେରେସନ୍ ପରେ ଜେନେରେସନ୍ ମୋବାଇଲ, ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ଏଇ ଯେଉଁ ଜିଏସଟିର ଜେନେରେସନ୍କୁ ନେଇ କ'ଣ ଅପଡ଼େଟ୍ ରହିଛି?
ଆକ୍ଚୁଆଲି ଏବେ ଜିଏସଟି ଆସିବାଟା 8 ବର୍ଷ ହେଇଗଲାଣି। ତ ଗୋଟେ ପ୍ରୋସେସ୍ ଥିଲା ଯେ ଆକୁ ଆଉ ଟିକେ ସରଳୀକରଣ କରିବା ପାଇଁ। ତ ଏବେ ଅଗଷ୍ଟ 15ରେ ଲାଲକିଲ୍ଲାରୁ ସମ୍ମାନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଉ ଗୋଟେ ଭାଷଣରେ ରହିଲା ଯେ ଆମେ ଗୋଟେ ନେକ୍ସଟ ଜେନେରେସନ୍ ଜିଏସଟି ଆଣୁଛୁ 2.0। ଏଥିରେ ଗୁଡ଼ାଏ ରିଫର୍ମସ୍ ହେବ। ଗୁଡ଼ାଏ ରିଫର୍ମସ୍ ଇନ୍ the sense, ସବୁବେଳେ ତ ଜିଏସଟି କାଉନସିଲରେ ଯେତେବେଳେ ଯେତେବେଳେ ରିଫର୍ମସ୍ ଦରକାର ପଡ଼ିଛି, ଆସିଛି। କିନ୍ତୁ ଏଥର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଥିରେ ସ୍ଲାବ୍ ଗୁଡ଼ା କମିବାକୁ ଯାଉଛି। ଗୋଟେ ଗ୍ରୁପ୍ ଅଫ୍ ମିନିଷ୍ଟରଙ୍କର ମିଟିଂ ଥିଲା, ସେଟା ପାର୍ଟ ଅଫ୍ ଗୋଟେ ମିନି ଜିଏସଟି କାଉନସିଲ୍ ମିଟିଂ ବୋଲି ଧରିକି ଚାଲନ୍ତୁ। ସେଥିରେ ଅଲମୋଷ୍ଟ ଡିସାଇଡ଼ ହେଇଛି, 12%ର ଯେଉଁ ଜିଏସଟି ସ୍ଲାବ୍ରେ ଯେଉଁ ଗୁଡ୍ସ ଗୁଡ଼ିକ ଅଛନ୍ତି, ତା 5% ନେଇ ଆସିହେବ, ନିଆଯିବ ଏବଂ ଯେଉଁଗୁଡ଼ା 28% ସ୍ଲାବ୍ରେ ଅଛନ୍ତି, ତାଙ୍କୁ 18%କୁ ନିଆଯିବ। ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ପ୍ରାୟ ସବୁ ଜାଗାରେ ଦୁଇଟା ସ୍ଲାବ୍ ବୋଲି କଥା ହେଉଛି। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ଦୁଇଟା ସ୍ଲାବ୍ ନାହିଁ, ଆଉ ଗୋଟେ ସ୍ଲାବ୍ ବି ଆସୁଛି, ଯେଉଁଟା 40% ସ୍ଲାବ୍ ରହିବ, ଯେଉଁଥିରେ କି ଲକ୍ଜରିୟସ୍ ଗୁଡ୍ସକୁ ରଖାଯିବ ଆଉ ସିଗାରେଟ୍ସ, ତମ୍ବାକୁ ଜାତୀୟ ଜିନିଷ ଯେଉଁଗୁଡ଼ା 28%ରେ ଥିଲା, ତାକୁ 40%କୁ ବଢ଼େଇ ଦିଆଯିବ। କିନ୍ତୁ ଏଠି ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଗୋଟିଏ ଜିନିଷ ପାଇଁ ଯେ ଗୋଟେ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ଆଣିବାକୁ ଯାଉଛନ୍ତି। ଛୋଟିଆ ଏକ୍ଜାମ୍ପଲ୍ଟେ ଦେଉଛି, ଯେମିତିକି ଗୋଟେ ଡ୍ରେସ୍ 1000 ଟଙ୍କା ପାର ହେଲା ବେଳକୁ 12%, ମେଡ଼ିସିନ 12%ରେ ଥିଲା। ଗୋଟେ ଫୁଟୱେୟାର, ଆମେ ଜୋତାଟେ କିଣୁଥିଲେ, ଯଦି 1000 ଟଙ୍କା ସେପଟକୁ ଯାଉଛି 12%, ନହେଲେ 5% ଥିଲା। ଏଗୁଡ଼ିକ ସବୁ 5%କୁ ପଳେଇ ଆସିବ। ଅଲମୋଷ୍ଟ 12%ରେ ଥିବା 99% ଗୁଡ୍ସ ସବୁ 5%କୁ ପଳେଇ ଆସିବ। ଅର୍ଥାତ୍ ଆମେ ଏଥିରେ ଗୋଟେ 7%ର କମ୍ ରେଟ୍ ପାଇବା ଆଉ 28%ରେ ଥିବା ଜିନିଷ ଏବେ ପୁଣି 18%କୁ ପଳେଇ ଆସିବ। ତ ଆ ଦ୍ୱାରା ଲୋକଙ୍କୁ ବହୁତ ବଡ଼ ଗୋଟେ ଉପକୃତ ହେବାକୁ ଯାଉଛନ୍ତି। ଏଇ ଯେଉଁ ଦୁଇଟା ସ୍ଲାବ୍ ଚେଞ୍ଜ ହେବାକୁ ଯାଉଛି।
ତାହେଲେ ଯେଉଁ ରିହାତିଟା ସିଧାସଳଖ ଖାଉଟି ବା ଗ୍ରାହକମାନଙ୍କ ଉପରେ ପଡ଼ିବ ଆଉ ସେମାନେ ବେଶ ବେନିଫିଟ୍ ହେଇପାରିବେ। କିନ୍ତୁ ଅଲ୍ଟିମେଟ୍ ଆଉ ଗୋଟେ ଦିଗରେ ଦେଖିଲେ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ଅର୍ଥନୈତିକ ଭାରଟା ଟିକେ ଦୁର୍ବଳ ହେଇଯିବ କି ନା, ଏହାର କେମିତି ପ୍ରଭାବ ପଡ଼ିବ? ଯଦି ସରକାର ତ ନିହାତି କରିଛନ୍ତି, ମାନେ ବହୁତ ଭାବିଚିନ୍ତି କରିଥିବେ, କେଉଁ ଦିଗକୁ ଆପଣ ଦେଖୁଛନ୍ତି? ଯଦି ଦୁଇ ଦୁଇଟା ସ୍ଲାବ୍ ଖସୁଛି, ଦେଶର ଅର୍ଥନୈତିକ ସ୍ଥିତି ଉପରେ କ'ଣ ଏହାର ପ୍ରଭାବ ପଡ଼ିବ?
ବହୁତ ବଢ଼ିଆ କଥାଟା ଆପଣ ପଚାରିଲେ। ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ସ୍ଲାବ୍ ରେଟ୍ କମିବ, ଓଭିୟସଲି ଜିଏସଟି କଲେକ୍ସନ୍ କମିବ। ଏଇ ବର୍ଷର ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ରିଲେଟ୍ କରିବା ପାଇଁ ଚାହୁଁଛି। ଇନକମ୍ ଟ୍ୟାକ୍ସରେ ଏଇ ବର୍ଷ ଯେଉଁ ଚାଲିଛି, ଇନକମ୍ ଟ୍ୟାକ୍ସରେ ଆମେ 7 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଦେଉନଥିଲେ। ଏବେ ଏଇ ବର୍ଷ ସରିଲା ବେଳକୁ ଆମେ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି ଇନକମ୍ ରହିପାରିବ। ତ ସରକାର 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଆମର ଯେଉଁ ଲିକ୍ୱିଡ଼ିଟିଟା ଆମ ପାଖରେ 5 ଲକ୍ଷ ଏକ୍ସଟ୍ରା ହେଲା, ଏପଟେ ରେଟ୍ କମିଥିବ। ଆପଣ ଚିନ୍ତା କରନ୍ତୁ, ଓଭିୟସଲି ଲୋକ ଗୋଡ଼ ବାହାର କରିବେ ମାର୍କେଟରୁ କିଣିବା ପାଇଁ। ଯେତେବେଳେ ଅଧିକା ବାୟର ହେବେ, ଓଭିୟସଲି ସେ କଲେକ୍ସନର ବର୍ଡ଼ନ ମୋତେ ଲାଗୁନି ଏତେ ବେଶୀ ଦିନ ରହିବ। ଯେତେବେଳେ ଗୋଟେ ବଡ଼ ଟାରିଫ ୱାର୍ ଚାଲିଛି, ସେତେବେଳେ ଡୋମେଷ୍ଟିକ୍ କନଜମ୍ପସନ୍ ବଢ଼ିବା ନିହାତି ଆବଶ୍ୟକ। ତାହେଲେ ଆମର ଇକୋନୋମି ସଷ୍ଟେନ୍ କରିକି ରହିବ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଏଇଟା ଗୋଟେ ବଡ଼ ଆଉ ଲିଙ୍ଗରିଂ ରହିବନି, ଏ ପ୍ରୋବ୍ଲେମଟା ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବନି। ରେଟ୍ କମିଲେ ଆମର କନଜମ୍ପସନ୍ ବଢ଼ିବ ଏବଂ ଆମର ଖାଉଟିମାନେ ବିଶ୍ୱାସ, ଆମର ଏଡ଼େ ଏତେ ବଡ଼ ଯେଉଁ ପପୁଲେସନ୍ ଅଛି, ଇଏ ଇଣ୍ଡିଆର କନଜମ୍ପସନ୍କୁ ବଢ଼େଇବେ ଆଉ ଆମର ଜିଏସଟିରେ ଏତେ ବଡ଼ ପ୍ରେସର ପଡ଼ିବ ନାହିଁ।
ଇଏ ତ ତାହେଲେ ଦୁଇଟା ପଜିଟିଭ୍, ଯେଉଁଟାକି ଉଭୟ ଖାଉଟି ବା ଗ୍ରାହକମାନେ ବେନିଫିଟ୍, ସରକାରଙ୍କର ଅର୍ଥନୀତି ବି କେଉଁଠି ନା କେଉଁଠି ସମୟ ଆଡ଼ଜଷ୍ଟେବୁଲ୍। କିଛି ଏହାର ନେଗେଟିଭ୍ ବା ବିପରୀତ ଦିଗ ସେମିତି କିଛି ଏହାର ରହିବ କି? କୌଣସି ବି ସେକ୍ଟରରେ ବା ଇଣ୍ଡିଭିଜୁଆଲ ଉପରେ କିଛି ରହିବାର ସମ୍ଭାବନା ଅଛି?
ଦେଖନ୍ତୁ, ଯଦି ସେମିତି ଦେଖିବାକୁ ଯିବା, ଯେଉଁ ଆମର ଚାରିଟା ସ୍ଲାବ୍ ଥିଲା, ସେଥିରୁ 5% ଆଉ 18% ରହିବ, 12 ଆଉ 28% ଆବୋଲିସ୍ ହେଇଯିବ। ଏ ଯେଉଁ 18% କଥା କହୁଛନ୍ତି, ଯଦି ଟୋଟାଲ ଜିଏସଟି କଲେକ୍ସନ୍ ଦେଖିବେ, ତାହେଲେ 75% ଟ୍ୟାକ୍ସ 18% ସ୍ଲାବ୍ରୁ ହିଁ ଆସେ, ମେଜର କଲେକ୍ସନ୍। ତ 18 ତ ସେୟା ରହିଲା, ବାକି ରହିଲା 28ରୁ 18କୁ ଆସିବା। କିଛି ଗୁଡ୍ସକୁ ସେମାନେ 40%କୁ ନେଉଛନ୍ତି, ଯେମିତି ଏସ୍ୟୁଭି ବଡ଼ ସେକ୍ଟରରେ, ଯେମିତି 4 ମିଟରରୁ ଆଉ 1500 ସିସିରୁ ଅଧିକା ଥିବା ଭେହିକିଲ୍ସ, ଯେଉଁଗୁଡ଼ିକରେ ଆମେ 28% ଦେଉଥିଲେ, ସେଗୁଡ଼ିକରେ 40% ଏବେ କଲେକ୍ସନ୍ ହେବ। ତ ଦେଖିବାକୁ ଗଲେ ଗୋଟେ ମେଜର ଜିନିଷ ଲୋକଙ୍କ ପାଇଁ ତ ଏଇ ଯେଉଁ 12%ରୁ 5% ଆସିବା, ସେଇଟା ଗୋଟେ ମେଜର ଜିନିଷ ଅଛି। ଲୋକ, ଗୋଟେ ମଧ୍ୟବିତ୍ତ ପରିବାର ତାର ପଇସା କିଛି ବଞ୍ଚେଇ ପାରିବ। ସେମିତି ଦେଖିବା ପାଇଁ ଗଲେ 18% ସ୍ଲାବ୍ ଇଟସେଲ୍ଫ 75 ଭାଗ, ଗୋଟେ ଲାୟନ୍ ସେୟାର ଗଭର୍ଣ୍ଣମେଣ୍ଟକୁ ଯାଏ ଟ୍ୟାକ୍ସ କଲେକ୍ଟ କରିକି। ତେଣୁ ମୋତେ ଲାଗୁନି ଗୋଟେ ବିରାଟ ବଡ଼ ଜିନିଷ କିଛି ଗୋଟେ ହେଇଯିବ। କିନ୍ତୁ 12% ସ୍ଲାବ୍ର ଜିନିଷ ଯେଉଁ 5%କୁ ପଳେଇ ଆସିଲା, ଆଉ 28ରୁ କିଛି ଜିନିଷ, ଯେମିତିକି ଏଇଠି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହେଁ। ଆମ ଇଣ୍ଡିଆ ହେଉଛି ଗୋଟେ ହଟ୍ କଣ୍ଟ୍ରି, ଆକୁ ଆମେ କୋଲ୍ଡ କଣ୍ଟ୍ରି ଧରିପାରିବା ନାହିଁ। ଏଥିରେ ମେଜର ଟାଇମ୍ ଆମେ ବହୁତ ଖରା ଅନୁଭୂତ କରୁ। କିନ୍ତୁ 28% ସ୍ଲାବ୍ରେ ଏୟାର କଣ୍ଡିସନକୁ ରଖାଯାଇଥିଲା। ଏୟାର କଣ୍ଡିସନ ଗୋଟେ ଏବେ ନିହାତି ଅତ୍ୟନ୍ତ ଜରୁରୀ ମାନେ ଇକ୍ୱିପମେଣ୍ଟ ହେଇଗଲାଣି ଆମ ଲାଇଫରେ। ତ ସିଏ ଯେତେବେଳେ 18%କୁ ପଳେଇ ଆସିବ, ବହୁତ ଲୋକ କନଜମ୍ପସନ୍ କରିବେ। ତ ମୋତେ ଲାଗୁଛି କି ସେ 28ରୁ 18%ର ସ୍ଲାବ୍ରେ ଗୁଡ଼ାଏ ଜିନିଷ ଯେଉଁ ଆସୁଛି, ସେଇଟା ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ 12ରୁ ଯେମିତିକି ସ୍ନାକ୍ସ ଥିଲା 12%ରେ, ବିସ୍କିଟ୍ସ ଥିଲା ଆଉ ସ୍ନାକ୍ସ, ଆପଣଙ୍କର କିଛି ମେଡ଼ିସିନ ଯେଉଁଟା 5% ପଳେଇ ଆସିବ, ସେଇଟା ଗୋଟେ ବଡ଼ ଉଦ୍ୟମ ରହିବ ସରକାରଙ୍କ ତରଫରୁ।
କିନ୍ତୁ ଯେଉଁଟା 40କୁ ପଳେଇଲା ବୋଲି ଆମେ କହୁଛେ, ସେଇଟା କେଉଁଠି ନା କେଉଁଠି ଧନୀ ଶ୍ରେଣୀ ଆଉ ଯେଉଁମାନେ ନିଶା ସେବନ କରେ, ସେମାନଙ୍କ ଉପରେ ନିହାତି ଏହାର ପ୍ରଭାବଟା ପଡ଼ୁଛି।
100% ସେଇଟା ତ ନିହାତି ପଡ଼ିବ। ମୁଁ ତ ଏଇଆ ଆଶା କରୁଛି, ଇଲେକ୍ଟ୍ରୋନିକ୍ସ ଗୁଡ୍ସ ଯେଉଁଟା 28% ଥିଲା, ଫ୍ରିଜ୍ ଯେମିତିକି ଆପଣ 160 ଲିଟର, 230 ଲିଟର ପର୍ଯ୍ୟନ୍ତ ଫ୍ରିଜ୍, ସେଗୁଡ଼ିକ 18%କୁ ପଳେଇ ଆସିବ ଗୋଟେ ମଧ୍ୟବିତ୍ତ ପରିବାରର। କିନ୍ତୁ ଯେଉଁଟା ଲକ୍ଜୁରିୟସ୍, ଯେଉଁଟା 500 ଲିଟରର ଫ୍ରିଜ୍, ବଡ଼ ବଡ଼ ଡବଲ୍ ଡୋର୍ର ବଡ଼ ଫ୍ରିଜ୍, ମୋତେ ଲାଗୁଛି ସେଗୁଡ଼ା 40% ସ୍ଲାବ୍କୁ ନେଇଯିବେ, ମୋର ଯାହା ଆକଳନ କହୁଛି। ତା ଦ୍ୱାରା ଧନିକ ଶ୍ରେଣୀମାନଙ୍କ ଟିକେ ତାଙ୍କ ବର୍ଡ଼ନ ଉପରେ, ପକେଟରେ ଅଧିକା ବର୍ଡ଼ନ ପଡ଼ିବ, ଆଉ ଯେଉଁଟା ବି ଦରକାର ଇଣ୍ଡିଆନ୍ ଇକୋନୋମି ପାଇଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଟ୍ୟାକ୍ସ୍ କନସଲଟାଣ୍ଟ ଶ୍ରୀକୃଷ୍ଣ ଦାସ, ଯାହା ସବିଶେଷ ଏବଂ ବିସ୍ତୃତ ଭାବେ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ ଏବଂ ତାଙ୍କର ଅଭିଜ୍ଞତାକୁ ନେଇ ମଧ୍ୟ ଯାହା ସଚେତନ କରୁଥିଲେ ଯେ କେତେ ଭଲ ଆଉ କେତେ ଭେଲ ଜିଏସଟି 2.0। ଏବେ ଅପେକ୍ଷା କେତେ ଶୀଘ୍ର ଏହା ଲାଗୁ ହେଉଛି ଆଉ ତାର ଡିଟେଲ ଯାହା ରହିଛି ସବିଶେଷ ତା ସୂଚନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।